ତାତିଲେ ଚାଷୀ, ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମରୁଡ଼ି ଘୋଷଣା ଦାବିରେ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ। ନାରାବାଜି କରି ଚିକିଟି ଓ ପାତ୍ରପୁର ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଅଞ୍ଚଳର ଶହ ଶହ ଚାଷୀ। ତାଙ୍କର ଦାବି, ଚାଷୀଙ୍କ ଜମିର ଯାଞ୍ଚ କରାଯାଇ କ୍ଷୟକ୍ଷତି ଆକଳନ କରି ସଠିକ୍ ତଥ୍ୟ ସରକାରଙ୍କୁ ଦିଆଯାଉ। କୃଷି ଋଣକୁ ଛାଡ଼ କରିବା ସହ ଡାଲି ଜାତୀୟ ଓ ତୈଳବୀଜ ଜାତୀୟ ଚାଷ ପାଇଁ ସାର ଯୋଗାଇ ଦିଆଯାଉ।
ଚିକିଟି ନିର୍ବାଚନ ମଣ୍ଡଳୀ 40ଟା ଯାକ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ହେବାକୁ ଗଲାଣି। ପୁରା ବିଲ ଫାଟି ଆଁ ହେଲାଣି, ପୁରା ସମ୍ପୂର୍ଣ୍ଣ ପୋଡ଼ିଗଲାଣି। ଲୋକେ ଗୋରୁ ଗାଈ ଜମିରେ ଛାଡ଼ିଦେଲେଣି, ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଗଲାଣି ଜମି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ, ସରକାରଙ୍କର ନିଦ ଭାଙ୍ଗିନି।
ଚିକିଟି ନିର୍ବାଚନ ମଣ୍ଡଳୀକୁ ମରୁଡ଼ି ଘୋଷଣା କରାଯାଉ। ଏହା ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ତା ସହିତ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଚାହେଁ ଯେ ପାତ୍ରପୁର ଲିଫ୍ଟ ଇରିଗେସନ ଏବଂ ବାଗଲାଡ଼ି ପ୍ରକଳ୍ପକୁ କାର୍ଯ୍ୟକାରୀ କଲେ ସେଇଠିର ଚାଷୀମାନେ ସୁବିଧା ପାଇବେ, ଏହି ମରୁଡ଼ି ହେବାର ନାହିଁ। ତେଣୁ ଏହି କାର୍ଯ୍ୟକ୍ରମ ମଧ୍ୟ କରାଯାଉ। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ।
ଦିଗପହଣ୍ଡି ବ୍ଲକକୁ ମରୁଡ଼ି ଘୋଷଣା ଦାବି, ଧାନ କେଣ୍ଡା ଧରି ଚାଷୀଙ୍କ ପ୍ରଦର୍ଶନ। ଦିଗପହଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଜେପି କୃଷକ ସଂଗଠନର ପ୍ରଦର୍ଶନ। ହାତରେ ଧାନ କେଣ୍ଡା ଧରି ଚାଷୀ ପ୍ରଦର୍ଶନ କରିବା ସହ ସାନଖେମୁଣ୍ଡି ଓ ଦିଗପହଣ୍ଡି ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର ଚାଷ ଜମିକୁ ପାଣି ଯୋଗାଉଥିବା ଘୋଡ଼ାହାଡ଼ ଜଳ ପ୍ରକଳ୍ପ ଶୁଖିଲା ପଡ଼ିଛି। ଚାଷୀଙ୍କ ଜମିକୁ ପାଣି ଆସିବ କୁଆଡ଼ୁ? ପାଣି ଅଭାବରୁ ଏବେ ଧାନ ଫସଲ ଉଜୁଡ଼ି ଯାଇଛି।
ବର୍ଷା ହେଇନି, କେନାଲ ପାଣି ଆସୁନି, କୌଣସି ପାଣି ଅଭାବରୁ ଆଜି ସବୁ ଧାନ ଗଛ ଶୁଖିଗଲା, ଜମି ଫାଟି ଆଁ ହେଇଗଲା। ଚାଷୀର ଛାତି ଫାଟି ଯାଉଛି।
ଭିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସ୍ୱାର୍ଥରେ ସେ କାମ କରିବେ, ତାଙ୍କୁ ବି ଆମେ ଚେତେଇକିରି ଆସିଛୁ। ଯଦି ସେ ସକାରାତ୍ମକ ଫଳ ନ ମିଳେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ବିଭିନ୍ନ ଇସ୍ୟୁକୁ ନେଇକରି, ଆକୁ ବି ନେଇକରି ଓହ୍ଲାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ।
ଛତ୍ରପୁରରୁ ଭଗବାନ ଦାସ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।